ନମସ୍କାର ଦର୍ଶକ ବନ୍ଧୁ, ଓଡ଼ିଆ ହୋମ୍ ଆଣ୍ଡ କିଚେନରେ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ଆମେ ବନେଇବା ଆଳୁ ଚାଟ୍, ଯେଉଁଟା ସମସ୍ତଙ୍କୁ ଭଲ ଲାଗିଥାଏ। ଆଜି ଆମେ ପୁରା ରୋଡ଼ ସାଇଡ଼୍ର ଆଳୁ ଚାଟ୍ ବନେଇବା। ତେବେ ଚାଲନ୍ତୁ ପ୍ରସ୍ତୁତ କରିବା ଆଳୁ ଚାଟ୍।
ତ ଆଳୁ ଚାଟ୍ ବନେଇବା ପାଇଁ ମୁଁ ଏଇସବୁ ସାମଗ୍ରୀ ନେଇଛି। ଅଦା ରସୁଣ ପେଷ୍ଟ, ତେନ୍ତୁଳି ଖଟା, ତେନ୍ତୁଳି ଚଟଣି, ମଟର, ଦହି, ସେଉ, ମକା ଚିପ୍ସ, ଗାଜର ଏଠି ମୁଁ ଗ୍ରେଟ୍ କରି ନେଇଛି, ପିଆଜ, tomato ketchup, red chilli powder. ଟିକେ ଆଳୁକୁ ମୁଁ ସିଝେଇକି ୟାକୁ ମାସ୍ କରି ନେଇଯାଇଛି, କାକୁଡ଼ି। ଏଠି ନେଇଛି ଗୋଟେ ଚାମଚ କରି ପାଉଡ଼ର, ଚାଟ୍ ମସଲା, ବ୍ଲାକ୍ ସଲ୍ଟ। ଏଠି ମୁଁ ଭଜା ଜିରା ଗୁଣ୍ଡ ନେଇଛି, ଭଜା ଲଙ୍କା ଗୁଣ୍ଡ। ଏଠି ଆଳୁ ମସଲା ବନେଇବା ପାଇଁ ମୁଁ ଏଠି କଡ଼ା ବସେଇକି ତେଲ ନେଇଯାଇଛି। ତେଲ ଏବେ ଗରମ ହେଇଗଲାଣି, ଏବେ ମସଲା ପକାଇବା। ଲୁଣ ନେବା, ଲୁଣ ସ୍ୱାଦ ଅନୁସାରେ ପକାଇବେ। ହଳଦୀ, ଲଙ୍କାଗୁଣ୍ଡ। ଏବେ ଆମେ କଷି ନେବା ଆକୁ। ପାଣି ନେଇକି କଷିବେ, ମସଲା ଯେମିତି ନ ଲାଗେ। ପାଉଡ଼ର ପକାଇବା। ଟିକେ କଷି ନେବା ଏବେ। ଏଠି ଫୁଡ଼୍ କଲର୍ ଆଡ଼୍ କରିବା। ଆପଣ ଚାହିଁଲେ ଫୁଡ଼୍ କଲର୍ ଜାଗାରେ ବିଟ୍କୁ ବି କାଟିକି ନେଇପାରିବେ ନ୍ୟାଚୁରାଲ୍ କଲର୍ ପାଇଁ। ଏବେ ଆମେ ଚକଟି ରଖିଥିବା ଆଳୁକୁ ପକାଇଦେବା। ଆଉ ଟିକେ ପାଣି ଦେଇଦେବା, ପାଣି ଦେଇ କଷିଦେବା। ପାଣି ନେଇକି ଆଳୁକୁ ଭଲସେ ଗୋଳେଇ ଦେବା। ଆଳୁକୁ ବେଶୀ ମୋଟା କରିବେନି କି ପତଳା ବି କରିବେନି। ଏକୁ ଭଲସେ ଗୋଳେଇ ନେବେ, ମସଲାଟା ପୁରା ଆଳୁ ଭିତରେ ମିଶିଯିବ। ଏବେ ଆମର ଆଳୁ ମସଲା ରେଡ଼ି ହେଇସାରିଛି ଚାଟ୍ ପାଇଁ। ଦେଖନ୍ତୁ, ଏବେ ଗ୍ୟାସ୍ ଅଫ୍ କରିଦେବା। ଆଳୁକୁ ମୁଁ ଗୋଟେ ବାଉଲକୁ କାଢ଼ି ନେଇଛି।
ଏବେ ଆମେ ପ୍ଲେଟିଂ କରିବା। କେତେ ଦିନ ଏତିକି? ଏବେ ମଟର ପକାଇବା। ଆପଣ ଚାହିଁଲେ ଆଳୁ ସହିତ ମଟର ବି କଷି ନେବେ। ମୁଁ ଏଠି କଷିନି, ମୁଁ ଏଠି ଡାଇରେକ୍ଟ ଆଡ଼୍ କରୁଛି। ଏବେ କାକୁଡ଼ି ପକାଇବା। ପିଆଜ, ଏବେ ଆମେ ବ୍ଲାକ୍ ସଲ୍ଟ ଟିକେ ପକାଇଦେବା, ଚାଟ୍ ମସଲା, ଭଜା ଜିରା ଗୁଣ୍ଡ, ଟିକେ ଖଟା ପାଣି, ଗାଜର ପକାଇବା, ମକା ଚିପ୍ସ ଆଡ଼୍ କରିବା, ସେଉ ଆଡ଼୍ କରିବା। ଏବେ ଆମେ ଖଟା ପାଣି ଦେବା। ଏବେ ଟମାଟୋ କେଚପ୍ ଆଡ଼୍ କରିବା। ଏହାପରେ ଦହି ଦେବା। ଲଙ୍କା, ଭଜା ଲଙ୍କା ଗୁଣ୍ଡ ଯେଉଁ ରଖିଥିଲେ ପକାଇଦେବା ଟିକେ, ଜିରା ଗୁଣ୍ଡ, ବ୍ଲାକ୍ ସଲ୍ଟ, ଚାଟ୍ ମସଲା, ଲାଷ୍ଟକୁ ଗୋଟେ ଆଡ଼୍ କଲେ ଟିକେ ଟେଷ୍ଟ ଲାଗେ ଚାଟ୍ର। ଆଉ କ'ଣ? ଏବେ ଆମର ଚଟପଟା ଆଳୁ ଚାଟ୍ ରେଡ଼ି ହେଇଯାଇଛି, ଦେଖନ୍ତୁ। ଭିଡ଼ିଓଟି ଯଦି ଭଲ ଲାଗିଥାଏ ତେବେ ଲାଇକ୍, ସେୟାର, କମେଣ୍ଟ କରିଦେବେ। ଧନ୍ୟବାଦ।